ତାପରେ ଦେଖ 9 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ 2.14ରେ କ'ଣ କହୁଛି ନା AB ସମାନ AC, AB ସମାନ କ'ଣ? AC। CAD କୋଣ 160, ଏଇ କୋଣଟା କେତେ ଦେଲା? 160 ଡିଗ୍ରୀ। BCE କୋଣ, BCE କୋଣ କେତେ ଡିଗ୍ରୀ ଦେଇଛି? 40 ଡିଗ୍ରୀ। ତାହେଲେ ପ୍ରମାଣ କର ଯେ BE ସମାନ BC, BE ସମାନ BC ପ୍ରମାଣ କରିବାକୁ କହୁଛି। ହଉ, ପ୍ରାମାଣ୍ୟଟା ଲେଖିବା ଫାଷ୍ଟ। କ'ଣ ପ୍ରମାଣ କରତେ କହୁଛି? ଦତ୍ତ ଲେଖିବ ଯାହା ଯାହା ଦେଇଛି ନା ପ୍ରମାଣ କରତେ କହୁଛି ଯେ BE ସମାନ କ'ଣ? BC। ଏବେ ତା ଚାଲ ପ୍ରମାଣ କରିବା। ହେଲା, ଦେଖ ପିଲାମାନେ, ଏଇ ଦୁଇଟା ବାହୁ ଯଦି ସମାନ, କେ ଦୁଇଟା କୋଣ ବି ସମାନ ହେବ କହିଲ? ନା ଏଇ କୋଣ ଆଉ ଏଇ କୋଣ, ହଁ କି ନାହିଁ? ତାହେଲେ ସେ ଦୁଇଟା କୋଣ ବି କ'ଣ ହେବେ? ପରସ୍ପର ସମାନ ହେବେ। ତାହେଲେ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ୍ CAD ସମାନ ମେଜରମେଣ୍ଟ ଅଫ୍ ACB ଯୁକ୍ତ ମେଜରମେଣ୍ଟ ଅଫ୍ ABC। ହେଲା, ତାହେଲେ ଏଟା ଯଦି ଏକ୍ସ ହେଲା, ଏଇ କୋଣଟା ବି କେତେ ହେବ କହିଲ? ଏକ୍ସ, ହଁ କି ନାହିଁ? ଦୁଇଟା ଯାକ ସମାନ ଯେହେତୁ, ତେଣୁ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ୍ CAD ସମାନ ଏକ୍ସ ପ୍ଲସ୍ କେତେ? X, which implies measurement of CAD ସମାନ କେତେ? 2x degree. CAD ର ଭ୍ୟାଲ୍ୟୁ କେତେ କହିଲ? 160 ଡିଗ୍ରୀ ସମାନ କେତେ? 2x। ଖାଲି x ଯେ କେତେ? 160 ବାଇ 2, ଦୁଇ ଅଷ୍ଟାଙ୍ଗ 16। ତାହେଲେ କେତେ ବାହାରିଲା ଆମର x? X ବାହାରିଲା 80 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ବାହାରିଲା? 80। ଏଇଟା କେତେ ବାହାରିଲା? 80, ହଁ କି ନାହିଁ? ତାହେଲେ ମେଜରମେଣ୍ଟ ଅଫ୍ ABC ସମାନ ମେଜରମେଣ୍ଟ ଅଫ୍ ACB ସମାନ କେତେ ଡିଗ୍ରୀ ନା 80 ଡିଗ୍ରୀ ବାହାରିଲା, ହଁ କି ନାହିଁ? ଏବେ ତ୍ରିଭୁଜକୁ ଚାଲ ନା ତ୍ରିଭୁଜ BEC ରେ ହେଲା ମେଜରମେଣ୍ଟ ଅଫ୍ CBA କୋଣ ସମାନ ମେଜରମେଣ୍ଟ ଅଫ୍ BCE କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ BEC କୋଣ। ପଢ଼ିଛ କି ନାହିଁ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ CBA କେତେ ଦେଇଛି କହିଲ? 80 ଡିଗ୍ରୀ ସମାନ BCE କେତେ ଦେଇଛି? 40 ଯୁକ୍ତ measurement of BEC, which implies 80 minus 40 ବିୟୋଗ କର ନା measurement of BEC, which implies 40 degree is equal to measurement of BEC। ଏଇ କୋଣଟା କେତେ ବାହାରିଲା? 40 ଡିଗ୍ରୀ ବାହାରିଲା। ତାହେଲେ ଅତଏବ ତ୍ରିଭୁଜ BEC ରେ ମେଜରମେଣ୍ଟ ଅଫ୍ BCE କୋଣ ସମାନ ମେଜରମେଣ୍ଟ ଅଫ୍ BEC କୋଣ। ତାହେଲେ ତ୍ରିଭୁଜର ଦୁଇଟା କୋଣ ସମାନ ମାନେ ସେମାନଙ୍କର ସମ୍ମୁଖୀନ ବାହୁ ବି ସମାନ। BCE ର ସମ୍ମୁଖୀନ ବାହୁ କିଏ? BE, which implies BE ସମାନ BEC ର ସମ୍ମୁଖୀନ ବାହୁ କିଏ? BC। ତାହେଲେ BE ସମାନ BC ପ୍ରୁଭଡ। ଏଇଟା ସେ ଆମକୁ ପ୍ରମାଣ କରତେ କହିଥିଲା। ହେଇଗଲା ପିଲାମାନେ। ତାପରେ ଦେଖ 10 ନମ୍ବର କ'ଣ କହୁଛି ଦେଖ, ତ୍ରିଭୁଜ ABC ରେ। ତାହେଲେ ତ୍ରିଭୁଜଟେ ଅଙ୍କନ କରିବା। ତ୍ରିଭୁଜ ABC ରେ, ABC ରେ ହେଲା AB ସମାନ AC, AB ସମାନ କ'ଣ? AC। AD ଲମ୍ବ BC, BC ପ୍ରତି ଲମ୍ବ କାହା ରୁ ଅଙ୍କନ କରିବା? A ରୁ। ତାହେଲେ A ରୁ ଅଙ୍କନ କରିବା BC ପ୍ରତି D। ହେଲା, AD ଲମ୍ବ କାହା ପ୍ରତି? BC ପ୍ରତି। ତାହେଲେ ଏଟା କେତେ ଡିଗ୍ରୀ? 90। ଏଟା ବି କେତେ ଡିଗ୍ରୀ? 90 ଡିଗ୍ରୀ। ହେଲେ ପ୍ରମାଣ କର ଯେ BD ସମାନ DC, BD ସମାନ DC, BAD କୋଣ ଏଇ କୋଣଟା ସମାନ ଏଇ କୋଣଟା ବୋଲି ପ୍ରମାଣ କରିବାକୁ କହୁଛି। ହେଲା, ତାହେଲେ ଦତ୍ତ ହରକା ପିଲାମାନେ ଲେଖିଦେବ। ପ୍ରମାଣ କେମିତି କରିବା? ତାହେଲେ ଦୁଇଟା ତ୍ରିଭୁଜକୁ ତୁଳନା କର। ଯଦି ଦେଖ ଏଇ ଯେ ଏଡିଟା ବଡ଼ ତ୍ରିଭୁଜଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି କି ନାହିଁ ସମାନ ଦୁଇଟା ତ୍ରିଭୁଜରେ, ହଁ କି ନାହିଁ? ତେଣୁ ଏଇ ଦୁଇଟା ତ୍ରିଭୁଜକୁ ଯଦି ଆମେ ସର୍ବସମ କରେଇ ପାରିବା, ତାହେଲେ ଦେଖ ବିଡିଟା ଡିସିର ଅନୁରୂପ ବାହୁ, BAD କୋଣ CAD କୋଣ କ'ଣ ନା ଅନୁରୂପ କୋଣ। ତେଣୁ ଆମେ ଯଦି BAD ତ୍ରିଭୁଜକୁ CAD ତ୍ରିଭୁଜ ସହିତ କ'ଣ କରିପାରିବା ନା ସର୍ବସମ କରିପାରିବା। ତାହେଲେ ଏଇ ଦୁଇଟା ସାର ସର୍ତ୍ତ ଆମର ପୂରଣ ହେବ କି ନାହିଁ? ହେଇଯିବ। ତାହେଲେ ସେଇ ଦୁଇଟା ତ୍ରିଭୁଜକୁ ହିଁ ଆମେ ତୁଳନା କରିବା। ଦେଖ ନା, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ କ'ଣ ସମାନତା ଦେଖୁଛ? ଦେଖ ପିଲାମାନେ ନା, ମେଜରମେଣ୍ଟ ଅଫ୍, ସରି, କ'ଣ କ'ଣ ଦେଖୁଛ ନା AB ସମାନ AC, ଇଏ ତ ଦତ୍ତ, ଏଇଟା ଦତ୍ତ ଦେଇଛି। ଆଉ କ'ଣ ନା ମେଜରମେଣ୍ଟ ଅଫ୍ ADB କ'ଣ ସମାନ ମେଜରମେଣ୍ଟ ଅଫ୍ ADC କ'ଣ, ଉଭୟ କେତେ? ଉଭୟ ସମକୋଣ, ଉଭୟ ସମକୋଣ। AD ସାଧାରଣ ବାହୁ, AD କ'ଣ ନା AD ସାଧାରଣ ବାହୁ। ତାହେଲେ ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କି ସର୍ତ୍ତରେ? ସମକୋଣ କର୍ଣ୍ଣ ବାହୁ ସକ ବା ସର୍ବସମତା ସର୍ତ୍ତରେ, ସକ ବା ସର୍ବସମତା ସର୍ତ୍ତରେ ହେଲା। Which implies, ଯଦି ଦୁଇଟା ତ୍ରିଭୁଜ ସର୍ବସମ, ତାହେଲେ ଅନୁରୂପ ବାହୁ ବି ସର୍ବସମ କି ନୁହେଁ? ସର୍ବସମ। ତାହେଲେ BD ସମାନ DC ଏବଂ ମେଜରମେଣ୍ଟ ଅଫ୍ BAD କ'ଣ ସମାନ ମେଜରମେଣ୍ଟ ଅଫ୍ CAD। Proved ହେଲା। ହେଲା ପିଲାମାନେ, 10 ନମ୍ବର ଶେଷ ହେଲା। 11 ନମ୍ବର ତାପରେ